ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଦେଶ ବିଦେଶର ଖବରକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। କୁଏତରେ ଭାରତୀୟମାନେ ବିଶ୍ୱ ରକ୍ତଦାନ ଦିବସରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାତାମାନଙ୍କୁ ରକ୍ତଦାତା ବୀର ଭାବେ ସମ୍ମାନିତ କଲେ ରାଷ୍ଟ୍ରଦୂତ। କୁଏତ ମାଟିରେ ଭାରତୀୟମାନେ ରକ୍ତଦାନ କରି ଇତିହାସ ସୃଷ୍ଟି କରିବା ସହ ରକ୍ତଦାନ ଭଳି ମହତ କାର୍ଯ୍ୟର ସଚେତନତା ସୃଷ୍ଟି କରି ସମଗ୍ର କୁଏତବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରଦୂତ। କୁଏତରେ ଭାରତୀୟମାନେ ରକ୍ତଦାନର ସର୍ବବୃହତ ଦାତା ଅଟନ୍ତି। ମହାମାରୀ କରୋନା ସମୟରେ ରକ୍ତଦାନ କରି ଅନେକ ଜୀବନ ବଞ୍ଚାଇବା ପରେ ନିସ୍ୱାର୍ଥପର ସେବା ପାଇଁ ରାଷ୍ଟ୍ରଦୂତ ହିରୋ ଭାବେ ସମ୍ବୋଧିତ କରିଥିଲେ। ରକ୍ତଦାନ ପ୍ରକୃତରେ ଜୀବନର ଏକ ଉପହାର, ଯାହାକି ଜଣେ ଅସୁସ୍ଥ ବ୍ୟକ୍ତି ସମାଜର ସୁସ୍ଥ ଜୀବନରେ ବଞ୍ଚିବା ପାଇଁ ସକ୍ଷମ ହୋଇପାରିଛି। ଆମର ରକ୍ତ ଜୀବନରେ ଜଣେ ଅନିୟମିତ ଅପରିଚିତ ବ୍ୟକ୍ତି କିମ୍ବା ପ୍ରିୟଜନକୁ ନୂତନ ଜୀବନ ଦେଇପାରେ, ଯାହା ସର୍ବଶ୍ରେଷ୍ଠ ଭାବନା ମଧ୍ୟରୁ ଏହା ଗୋଟିଏ ବୋଲି କୁଏତର ଭାରତୀୟ ସଂଘକୁ ରାଷ୍ଟ୍ରଦୂତ ଧନ୍ୟବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରି କହିଥିଲେ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ୱେଚ୍ଛାସେବା କାର୍ଯ୍ୟକ୍ରମ ତଥା ସଚେତନତା ସୃଷ୍ଟି କରିଥିବାରୁ, ଦୂତାବାସର ଅନ୍ୟତମ ନିର୍ଭରଯୋଗ୍ୟ ଅଂଶୀଦାର ହୋଇଥିବାରୁ ରାଷ୍ଟ୍ରଦୂତ ଭାରତୀୟ ଡାକ୍ତର ଫୋରମ୍ ଆଇଡିଏଫ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଭାରତର ରାଷ୍ଟ୍ରଦୂତ ସି ବି ଜର୍ଜ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବାସୀ ଭାରତୀୟ ସଂଘର ଆଞ୍ଚଳିକ ସଭାପତି ବିଶ୍ୱରଞ୍ଜନ ସାହୁ, ଅଧ୍ୟକ୍ଷ ଭାରତ ସେବା ଦର୍ଶନ, ସଭାପତି ୱାର୍ଲଡ ହ୍ୟୁମାନ୍ ରାଇଟ୍ କମିଶନ, ମୋ ସହାୟ ବସୁଧା ଜଗନ୍ନାଥ ସମିତିକୁ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ତେବେ ଆଇଡିଏଫ୍ ପକ୍ଷରୁ ଆୟୋଜିତ ଏହି ଶିବିରରେ ଡାକ୍ତର ସଜନା ମହମ୍ମଦ, ଡାକ୍ତର ଲୋଭି ଅଗ୍ରୱାଲା, ଡାକ୍ତର ମୋହନ ରାମ, ଡାକ୍ତର ସନ୍ନି ଭାର୍ଗେଶ, ଡାକ୍ତର ସମିମା ସରିଫୁଦ୍ଦିନ, ଡାକ୍ତର ସତ୍ୟନାରାୟଣ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ କୁଏତରେ ଗ୍ରୀଷ୍ମ ଛୁଟି ଦିନରେ ରକ୍ତର ଅଭାବ ରହୁଥିବାରୁ ଡାକ୍ତରମାନେ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ନିୟମିତ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ପରେ ସନ୍ଧ୍ୟାରେ ରକ୍ତଦାନ ସମ୍ପର୍କିତ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ ଏବଂ ଫ୍ଲାସ୍ ଡ୍ୟାନ୍ସ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରଦୂତ ଉପସ୍ଥିତ ରହିବା ସହ ପ୍ରବାସୀ ଭାରତୀୟଙ୍କୁ ଉଚ୍ଚ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ।
I congratulate all such associations and individuals felicitated today on the World Donor Day for their inspiring community service.
Mr. Biswaranjan Sahu.
Bureau report, ନିଷ୍କର୍ଷ ମିଡ଼ିଆ।